ହଁ ଆଜ୍ଞା, ଏଇଟା ସେଇ ଜାଗା ଯେଉଁ ଜାଗାରେ ବହୁତ ପୁରୁଣା ଫିଲ୍ମ ଜୋର ଜାର ମୁଲକ ତାର, ଆସୁଛି ମୋ କାଳିଆ ସୁନା ଭଳି ସୁନ୍ଦର ସୁନ୍ଦର ଗୀତ ସୁଟିଂ ହେଇଥିଲା। ବର୍ତ୍ତମାନ ସେ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଜାଗାରେ କି ଏସବୁ ଗୀତ ସୁଟିଂ ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ଜାଗାଟି ଆପଣ ଦେଖୁଥିଲେ, ଠିକ୍ ଯେତେବେଳେ କ୍ୟାମେରାଟି ବୁଲିଛି ସେ ସମୟରେ ଜଣେ ଭଦ୍ର ଲୋକ ଆପଣଙ୍କ ସାମ୍ନାରେ ଆସିଛନ୍ତି। ତାଙ୍କ ନାଁ ହେଉଛି ସୁରେଶ କୁମାର ବେହେରା। ସେ ମୋ ପାଖରେ ଅଛନ୍ତି।
ଟିକେ କ୍ୟାମେରାରେ ବାହାରି।
କ'ଣ?
କ୍ୟାମେରା।
ନା, ଏଥିରେ ସେସବୁ କାମ ହେଇପାରିବ। ଚିହ୍ନିଛନ୍ତି କି ଆପଣ? ଆପଣ ଚିହ୍ନି ନଥିବେ ଏ ଲୋକଙ୍କୁ। ଇଏ ଏଇଠି ବୁଲୁଥିଲେ, ମୁଁ ତାଙ୍କୁ ଏମିତି ମୁଁ ଧରିଛି କ୍ୟାମେରା ଦେଖିକି ମୋତେ କହୁଛନ୍ତି, ଭାଇ ଟିକେ ମୁଁ ଟିକେ ରୋଲ୍ କରିବି। ଏଗୁଡ଼ା ସବୁ ଏମିତି ଆମେ ଆସୁ ବୋଲି ଏପଟ ଏରିଆକୁ, ତୁମେ ଏଠି ଲୋକାଲ ଲୋକ ହେଲ ବୋଲି ତୁମେ ଏଇଭଳିଆ କଥା କହିବ ନା?
ଆମ ଜାଗାରେ ସୁଟିଂ ହେଇଥିଲା ଆସୁଛି ମୋ କାଳିଆ ସୁନା କି ରଣଭୂମି, ଏମିତି ବହୁତ ପୁରୁଣା ପୁରୁଣା ଫିଲ୍ମ ଏଇଠି ସୁଟିଂ ହେଇଛି। Old is gold.
ଏଇ, କଣ ହେଇଛି ତମର ଏଇ?
ସାବିତ୍ରୀ।
ଓହୋ।
ମୋ ପୁଅ ମୁନା।
ଡାଡି, କଣ ହେଇଛି ଆପଣଙ୍କର ଡାଡି?
ମୁଁ ଆଜି ରାତିରେ ଶୋଇଥିଲା ବେଳେ ସେ ଶଳା ଚମ୍ପତି ରାୟ ମୋ କାଖ ତଳେ ସୁଲସୁଲ କରିଦେଲା।
ତମେ କଣ କହୁଛ? ଇଏ ତମ କାଖ ତଳେ ହାତ ପୁରେଇ ସିଏ ସୁଲସୁଲ କରିଦେଲା? ଆରେ, ମତେ କହିଲନି। ତମେ ମତେ କଥା ଦିଅ, ତମେ କହିବ ତମେ।
ସାବିତ୍ରୀ, ମତେ କଥା ଦିଅ ସାବିତ୍ରୀ।
ମୁଁ ତମକୁ କଥା ଦଉଛି।
ନା, ମୋ ମୁହଁ ଉପରେ ହାତ ରଖ, କଥାଟା ପୁଣି ଦବ ନା?
କଥା ଦେଲି।
ଦେଲ? ତମେ ମୋ ପୁଅ ମୁନାକୁ ବଡ କରିବ।
ଏଇ ସାଇଜ କରିଦେବି, ତମେ ଟେନସନ ଦିଅନି।
9 ଫୁଟ 10 ଫୁଟ ଖଣ୍ଡ ଉଚ୍ଚା କରିବ ତାକୁ।
Sure, why not?
ଆଉ ଶୁଣ, ତା ଚଉଡ଼ା କରିବ 10-12 ଫୁଟ ଖଣ୍ଡ।
ହଁ।
ସିଏ ବଡ ହେଇଗଲା ପରେ
ତମେ ଯଦି କହିବ ଗୋଟେ ହାତୀ ପାଳିଦେବି, ୟାକୁ ଗୋଇଠା ମାରିକି ତଡ଼ିଦେବି।
ହଁ, ସେ ଯାହାକୁ ବି ପାଳ, ମୋ ଛୁଆ ହେଇଥିବା ଦରକାର ହେଲା।
ଡାଡି।
କାନ୍ଦନା ରେ।
ଛାଡ଼ିକି ଯାଅନି।
କାନ୍ଦ।
ଆରେ, ତୁ ତ ସବୁବେଳେ ବାପା ଡାକୁ, ଆଜି ବୋଲା ସମୟରେ ତୁ ଡାଡି ଡାକୁଛୁ। ମୋ କାନ ଆଜି ପବିତ୍ର ହେଇଗଲା।
ୟାକୁ କହ କାନ୍ଦିବନି, ଦାନ୍ତ ଘଷିନି, ପାଟି ଗନ୍ଧଉଛି। ଶୁଣ, ଆଉ ମୁଁ ମରିବାକୁ ମାତ୍ର ନା, 20-30 ବର୍ଷ ରହିଲା।
2 ସେକେଣ୍ଡ ରହିଲା।
ମୁଁ କଣ କୁତକୁତ କରିଥିଲେ ମରିଯାଆନ୍ତି କି? ମତେ କଥା ଦିଅ।
କଥା ଦଉଛି।
କଥା ଦିଅ। କୋଉଠି କଥା ଦେଲ?
ଦେଲି, ହଁ ଦେଲି, କଥା ଦେଲି, କଥା ଦେଲି।
କଥା ଦଉଛ ନା ଅଲଗା କଣ କରୁଛ? ଜଲ୍ଦି ଜଲ୍ଦି, ମୁଁ ଚାଲିଲି, ବାଏ।
ମୁଁ ତମକୁ କଥା ଦଉଛି, ମୋ ପୁଅକୁ ମୁଁ ବଡ କରିବି ଠିକ ଏଇ ସାଇଜ କରିଥିବା ଅନୁସାରେ। ତାକୁ ବଡ କଲା ପରେ ସେ ଠିକ ଚମ୍ପତି ରାୟ ପାଖକୁ ଯିବ ରାତି 12ଟାରେ, ସିଏ ଉଲଗ୍ନ ଅବସ୍ଥାରେ ଶୋଇଥିଲା ବେଳେ ଆମ ପୁଅ
ସାବିତ୍ରୀ, ମୁଁ ମରିଗଲିଣି, ଆଉ ଡାଇଲଗ କୁହ।
ଭାଇ, ଆପଣଙ୍କ ସାଙ୍ଗରେ ଆଉ ଜଣେ ଭାଇ ବୁଲୁଥିଲେ, ମୁଁ ଦେଖିଥିଲି।
ଓହୋ, ସେ ତ ଆକ୍ଚୁଆଲି କ'ଣ କି, ମୁଁ ଗୋଲ କୋଇଲା କାମ କରେ। ମୋ କାମ ସେକ୍ସନ ଅଲଗା, ତାଙ୍କର ହେଉଛି ମାନେ କାଠ ସେକ୍ସନ ତାଙ୍କର। ସେ ଏଇ ପା ବସିଛନ୍ତି ସେପଟେ।
ଦୁନିଆ କହୁଛି, ଦୁନିଆ କହିବ।
କଣ କହିଲେ ଜେଜେମା?
ଦୁନିଆ କହୁଛି, ଦୁନିଆ କହିବ, ଏଇ ରୀତି ଦୁନିଆର, ଜୋର ଜାର ଜୋର
କୋଇଲା ତାର।
ମୁଲକ ତାର।
କୋଇଲା ତା କାଠ।
ମୁଲକ ତାର କହିବ, ସେ କାଠ।
ତାର ସେ କାଠ କୋଇଲା ବେଳକୁ ପଳଉଛି।
ସେ କାଠ ସେ ନୂଆ ନୂଆ କାମ ହେଇଛି ତ, ସିଏ ଖାଲି କାଠ ଖାଇ କୁଲକୁଲ ହଉଛି।
କାଠ ଭାଇ,
ଯେତେବେଳେ ମୋ ଭଳିଆ କଳା ହେଇଯିବ ଜାଣିବ ଆଉ କଣ।
ଏ ଯୋଉ ଭାଇ କିଏ, ମୁଁ ଜାଣିପାରିଲିନି।
ଇଏ ଭାଇ ଆମର ମୋବାଇଲ ଟିଭିରୁ ଆସିଛନ୍ତି। ମତେ କହିଲେ ଆମର ସେ ଯୋଉ ଫିଲ୍ମଟା ହେଇଥିଲା ଟିଭିରେ ବାହାରିବ, ମୋବାଇଲ ଟିଭି।
ଟିଭିରେ ଭାଇ, ଟିଭିରେ, ଟିଭି।
ହଁ।
ମୁଁ ଟିଭିରେ ବାହାରି।
ହଁ, ଯୋଉ କାଠ କଥା କହୁଥିଲ କଣ, କାଠ ଖେଞ୍ଚା।
ଭାଇ ଶୁଣ, ମୋର ଗୋଟେ କହିବା କଥା ହଉଛି, ଯୋଉ କାଠ ଗୁଡାକ ଯୋଉ ଆମର କଟା ହଉଛି, ପ୍ରଥମ କଥା ହଉଛି ତାକୁ ସମିଲରେ ଚିରେଇବା ବ୍ୟବସ୍ଥା କରାଯାଉ, ନହେଲେ ମୋ ହାତରେ କାଲି କାଠ ଖେଞ୍ଚି ହେଇଗଲା, ଜାଣିଛ ନା? ହଁ, ଭାରି ଅସୁବିଧା ହଉଛି।
ମୁଁ ଟିଭି।
ଭାଇ ନମସ୍କାର।
ମତେ ଟିକେ ତମ ସେକ୍ସନକୁ ନେଇଯାଉନ। ମୁଁ ଆଉ ସେ କାଠ କୋଇଲା ହେଇ କଳା ହେଇଗଲାଣି, ମୁଁ କୋଇଲା କାମ ରହିକି।
ହେ ଭାଇ, ମୁଁ ପା କାଠରେ ରହିକି ଧଳା ହେଇଗଲିଣି।
ସେଇ ତ ମୁଁ କହୁଛି, କାଠ ପଟ ରହିବି।
କାଠରେ ରହିବ।
ମତେ ଆଉ କୋଉ ଝିଅ ପସନ୍ଦ କରୁନାହାନ୍ତି।
କାଠରେ ରହିବ।
ମୁଁ ତାକୁ ବାହା ହେଇଛି, ସିଏ ମତେ ପସନ୍ଦ କରୁନି, କହୁଛି ଏତେ କଳା ମୁଁ।
ପୁରା ମଣିଷ ନା ର, ମୁଁ ଟିକେ କହିଦିଏ। ନମସ୍କାର, ମୋ ନାଁ ଦୀପକ ତ୍ରିପାଠୀ। ଆମେ ଏଠି ମୁଁ କାଠ ସଂଗ୍ରହ କରିବାକୁ ଆସିଥିଲି। ସିଏ ଗୋଲ କୋଇଲା ସେକ୍ସନରେ କାମ କରୁଛି। ଆମେ ଦୁଇ ଜଣ ସାଙ୍ଗ। ଆମେ ସେଦିନ କ'ଣ ହେଇଛି ନା, ଆମେ ସେଠୁ ଏଠିକି ବାଟରେ ଆସୁଥିଲୁ। ଆସିଲା ପରେ ଇଏ ଭାଇ ଦେଖା ହେଲେ, କହିଲେ ଟିଭିରେ ବାହାରିବ। ଆମେ ଟିଭିରେ ବାହାରିଲେ ଆମକୁ ଭାରି ଖୁସି ଲାଗିବ।
ମୁଁ ତ କୋଇଲା କାମ କରିଛି, ବହୁତ ଖୁସି, ବହୁତ ଖୁସି।
ତ କାନରୁ କାଲି ଗୋଟେ କୋଇଲା ଖଣ୍ଡ ବାହାରିଲା। କାଲି ଯୋଉ କାନ ଆର ସଫା କରୁଥିଲୁ କାଲି କାନ, ବୁଝିଲି ନା, କୋଇଲା ଖଣ୍ଡରେ ବାହାରିଲା।
ସିଏ ଆମ ଘରେ ନୁହଁ, କାଠ ଫାଠ ନାହିଁ, ଗ୍ୟାସ୍ ଫ୍ୟାସ୍ ନାହିଁ।
ହଁ।
ମୁଁ କୋଇଲା ଲୁଚେଇକି ନେଇଯାଉଛି କାନ ପଟେ।
ମୁଁ ନାଗୁ, ଆଙ୍କ ତଳ ସାଇଜଟା, ଆଉ ମୁଁ ବି ତାଙ୍କ ତଳ ସାଇଜରେ କାମ କରେ। ସେ ଟିକେ ଆମ କାଠ ସେକ୍ସନ ହେଡ୍।
ଏ ଭାଇ, କଲ୍ ଆସିଲାଣି, କୋଇଲା ଯିବ ବୋଲି।
ମାଲିକ।
ଉଠାନି ଫୋନ, ଉଠାନି। କଣ ଆଉ କାଠ ଯିବ।
ମାଲିକ ନୁହଁ। ଇଏ ଗୋଟେ ମୁଁ ଲୁଚେଇକି ଦେବି ବୋଲି ବ୍ୟବସ୍ଥା କରିଥିଲି କୋଇଲା ଗୋଟେ କିଲେ ଖଣ୍ଡେ।
ତୁ ଗୋଟେ ଘଷି ବିକି ଦଉନା, ଘଷି ଗୁଣ୍ଡା ଗୋବର କରିଦଉନା, ବିକି ଦଉନା, କିଛି ଅସୁବିଧା ନାହିଁ।
କଣ ଟଙ୍କା 3ଟା 4 ଟଙ୍କା ମିଳେ।
ଏଇ କଥା କଣ ସେ ଟିଭିରେ ଦେଖିବେ ଏଗୁଡ଼ା?
ନାଇଁ, ଏଇଗୁଡ଼ା କାଟି।
ଏ ଭାଇ, ଏଗୁଡ଼ା କାଟିଦଉ। ଡାଇଲଗ ମାରିବୁ?
ଡାଇଲଗ
ଡାଇଲଗ ଗୋଟେ ମାରୁନୁ, ମାର ମାର। ହେ ସେ ଡାଇଲଗ ମାରିବ, ଡାଇଲଗ ମାରିବ, ଏ ସେ ଗୋଟେ ଡାଇଲଗ ମାରିବ, ତାକୁ ଟିକେ ଦେଖା, ତାକୁ ଟିକେ ଦେଖା।
ତୁମର ପୁଣି ଏତେ ଓଜନ।
ପୁରା ଜୟୀରାମ ସାମଲ ସାରଙ୍କ ଭଳିଆ କରୁଛି ନା, ଭୟଙ୍କର ଭୟଙ୍କର ଟୋକା ଅଲଗା ପ୍ରକାର।
ଯାହା ହଉ, ଆଜି ବି ସେ ସ୍ମୃତି ଏଇଠି ଅଛି।
ଏଟା କୋଉଠି ଦିଶୁଛି କାଇଁ ମୁଁ ଦେଖିପାରୁନି, କୋଉଠି କାଇଁ କିଛି ଦେଖା
ଆଜି ସେ ବଡ ବଡ ମାନେ ଆମର
ଏଇ ଯୋଉ ଭାଇ, ଏଟା କାଇଁ କୋଉଠି ଦେଖା ହଉନି, କାଇଁ କୋଉଠି ମୁଁ ତ କିଛି ଦେଖା ହଉନି।
ସେଇଟା ଖାଲି ଲାଇଟ୍ ଦେଖାଯାଉଛି।
ସେଟା କଣ ଏଇଠି ଦେଖା?
ସେପଟେ ସ୍କ୍ରିନ୍।
କାଇଁ ଦେଖିବା ଏଟା କାଇଁ?
ସେଠି କଣ ହାତ ମାରି ଦଉଛୁ?
ଆମର କହୁନା ସେ ଯୋଉ ସେଇଟା।
କୋଉଟା କଣ?
ଆଜି ଏ ଜାଗା ଅଛି, ଏ ସିମେଣ୍ଟ ଅଛି, ଏ ବାଲି ସିମେଣ୍ଟ କାମ ଯୋଉ ହେଇଥିଲା, ପିଣ୍ଡା ଅଛି।
ନାଇଁ, ନାଇଁ, ଏଇ କଥାକୁ ନେଇ ଗୋଟେ ଭଲ କଥା ମନେ ପଡ଼ିଲା। ଦିନ ଯାଇଛି ଚିହ୍ନ ରହିଛି। ଏଇ ଜାଗା ଅଛି, ସେଇ ପାହାଚ ଅଛି ଯୋଉଠି ସୁଟିଂ ହଉଥିଲା ସିନେମା, ସେଇ ମନ୍ଦିର ଅଛି। ଏଇଠି ବୋଧେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର 50-60 ଖଣ୍ଡ ହିରୋ ଗୋଟିଏ ଡାଇଲଗ୍ କହିଥିବେ, ତୁ କାନ୍ଦିନି ଲୋ ମାମୁନି, ଏଇ ବୁଢ଼ୀ ଠାକୁରାଣୀକୁ ସାକ୍ଷୀ ରଖି ମୁଁ ତୋ ମଥାରେ ସିନ୍ଦୁର ଦେଉଛି, ମୁଁ ସହରକୁ ଗଲା ପରେ 6 ମାସ ପରେ ଫେରି ଆସିବି।
କପଟିଆଟାରେ ଏ ଠାକୁରେ, ଆଜି ତମରି ପାଇଁ
ଆମର ସେ 3.5 ଟଙ୍କିଆ ସ୍ୱାମୀଟା ଚାଲିଗଲା।
ଭାଇ, ଆଉ ଆଠଣା ଥିଲା, 4 ଟଙ୍କିଆ ସମୟଟା।
ସ୍ୱାମୀଟା ମରିଗଲା, ଯିଏକି ମତେ ପାସୱାର୍ଡ ଦେଇନଥିଲା। ଏଇଠି ଆଜି ଏ ମା ଗାଇ ଉଠିବ ଠାକୁରେ।
ଦୁନିଆ କହୁଛି, ଦୁନିଆ କହିବ, ଏଇ ରୀତି ଦୁନିଆର, ଜୋର ଜାର ମୁଲକ ତାର, ଜୋର ଜାର
ତାକୁ ଦିନା ଦିନ ଦିନ ମୁଲକ ତାର,
ଜୋର ଜାର ମୁଲକ ତାର, ଜୋର ଜାର
ମୁଲକ
ଶଳା, ଆଉ କାଠ ଚୋରି କରିବ ଜଙ୍ଗଲରୁ?
ଆଉ ଚୋରି କରିବୁ।
ଆପଣ ଆସିଲେ, କହିଲେ ମୁଁ ମୋବାଇଲ ଟିଭିରୁ ଆଇଛି କହିକି କହିଲେ ଫିଲ୍ମ ବିଷୟରେ କଥା ହେବା ପାଇଁ। ଆମେ ଫିଲ୍ମ ବିଷୟରେ କହିଲା ପରେ ସିଏ ଆମକୁ କହିଲେ କ'ଣ
ମାଇଲେ।
ତମେ ଆମେ ପର୍ସନାଲ କଥା ଆଣିକି କାହିଁ ଗଲ, କାଠ ଚୋରି, କୋଇଲା ଚୋରି।
ମୁଁ ମୋର ଜଙ୍ଗଲରୁ କାଠ କାଟୁଥିଲି, ତମର କାଇଁ ଫାଟୁଥିଲା? ମୁଁ ତମର କାଠ ନେଇକି ମୋର ଇଏ
ମୁଁ ମୋର ଅଣ୍ଟିରେ ନେଇକି ପକେଟରେ ପୁରେଇକି କୋଇଲା ନେଇ ଚୋରି ତ କରୁଥିଲି।
ତମେ କହିଲ ଟିଭିରେ ବାହାରି ମୁଁ।
ଏଇ ଚୁପ୍, ବେଶୀ ପାଟି କରୁଛ।
ଠିକ ଅଛି, ଆଉ କରିମୁନୁ, ଏଥର ଗଛ ଲଗେଇମୁ, ଗଛ କାଟିମୁନୁ।
ହଁ ଭାଇ, ଆକ୍ଚୁଆଲ ଟିକେ ଆଉ ଟିକେ ଡେସ୍କ୍ରିପସନ, ଲୋକମାନେ ତ ଆପଣଙ୍କୁ ଚିହ୍ନିଛନ୍ତି, ତଥାପି ଟିକେ ଆକ୍ଚୁଆଲ ଡେସ୍କ୍ରିପସନ ହେଇଯାଉ।
ଆକ୍ଚୁଆଲି ଡେସ୍କ୍ରିପସନ୍ ହେଉଛି, ଆପଣମାନେ ବୋବାଲ୍ ଟିଭି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଷଣ୍ଢ କ'ଣ?
ଆଉ କ'ଣ ଅଛି? କମେଣ୍ଟ ତ କରିବାକୁ କହିଲ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। କେବଳ ଆମ ଭିଡ଼ିଓ ନୁହଁ, ସବୁ ଭିଡ଼ିଓ ଏମିତି ସପୋର୍ଟ କରନ୍ତୁ ଭାଇଙ୍କୁ, ମୋବାଇଲ ଟିଭିକୁ।
ଟୁକୁନା ଭାଇ, ଆପଣଙ୍କର
This is the Bobal TV. This is Tukuna stylist. He is
Stylist କ'ଣ ଯେ? ଷ୍ଟାଇଲିଶ କହିବ, ଷ୍ଟାଇଲିଶ।
ଭାଇ।
ତୁ ତ ଇଂଲିଶରେ କହୁଛି, ତୁ ତ ଇଂଲିଶ ଜାଣିନୁ।
ମାନେ 12 ପଞ୍ଚା କେତେ ଜାଣିନୁ, ମତେ ଇଂଲିଶ ପାଠ, ଇଂଲିଶ।